ଆସନ୍ତା ଜାନୁଆରୀ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଇଣ୍ଟିଗ୍ରେସନ୍ ଯୁବ ମହୋତ୍ସବର 11ତମ ସଂସ୍କରଣ ପୁରୁଣା ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ମହୋତ୍ସବର କମିଟି ପକ୍ଷରୁ ଆଜି ଅପରାହ୍ନରେ ପୁରୁଣା ଷ୍ଟାଡିୟମଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କମିଟିର ସାଧାରଣ ସମ୍ପାଦକ ଗୌତମ ସାହୁ 4 ଦିନ ବ୍ୟାପୀ ହେବାକୁ ଥିବା ଶିଶୁ ଯୁବ ମହୋତ୍ସବ ସମେତ ଓଲିଉଡ଼ ଓ ବଲିଉଡ ନାଇଟ୍ ସମ୍ବନ୍ଧରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ, ବକ୍ତୃତା, ମଡେଲିଂ, ଷ୍ଟାଇଲ ହଣ୍ଟ, ଦୌଡ଼ ଭଳି ବିଭିନ୍ନ ସାଂସ୍କୃତିକ ଓ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହେବ। କୃତି ପ୍ରତିଯୋଗୀମାନଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ମିଟିଂରେ ପୁରସ୍କୃତ କରାଯିବ। 4 ତାରିଖ ସନ୍ଧ୍ୟାରେ ଓଲିଉଡ଼ ଜଗତର ସୁନାମଧନ୍ୟ ଗାୟିକା ସୁଜ୍ଞାନୀ ମହାପାତ୍ର, ଅଭିନେତ୍ରୀ ଐଶ୍ୱର୍ଯ୍ୟା, ଗାୟକ ବୈଭବ ପୃଷ୍ଟି ଦର୍ଶକଙ୍କ ମନୋରଞ୍ଜନ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ବେଳେ 5 ତାରିଖ ସନ୍ଧ୍ୟାରେ ବଲିଉଡ ଗାୟକ ଶିବମ ଚୌହାନ, ଓଲିଉଡ଼ କଳାକାର ସନୋଜ କୁମାର ଓ କମେଡିଆନ ସନ୍ତୁ ନିଜେ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଦେବେ। ଉପସ୍ଥିତ ସାମ୍ବାଦିକ ସମ୍ମିଳନୀ ପରିଚାଳନା ବରିଷ୍ଠ ଉପଦେଷ୍ଟା ଚିତ୍ତରଞ୍ଜନ ପଣ୍ଡା, ପୃଷ୍ଠପୋଷକ ସତ୍ୟଶିବ ସୁନ୍ଦର ଦାସ, ସଭାପତି ସୁଶାନ୍ତ ସାହୁ, ଉପସଭାପତି ଡକ୍ଟର ଦେବାଶିଷ କୁମାର ପ୍ରଧାନ, ସମ୍ପାଦକ ଜୀବନ ମହାପାତ୍ର, ସମ୍ପାଦକ ଉମେଶ ବେହେରା, ଯୁଗ୍ମ ସମ୍ପାଦକ ଆଲୋକ ମାଝୀ, ପ୍ଲାବନ ଦାସ, ଦିବ୍ୟଜ୍ୟୋତି ଦାସ, ସତ୍ୟଜିତ ସାହୁ, ସୌରଭ ବେହେରା, ଚନ୍ଦନ ମହାଲିକ, ବିମଳ ମହାଳିକ, ସସ୍ମିତା ଶୁକ୍ଲା, ନିମାଇ ନନ୍ଦୀ, ଅରୁଣ କୁମାର ରାମ, ଅଭିଷେକ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଆମ ଇଣ୍ଟିଗ୍ରେସନ୍ ପରିବାର ଆଜି 11 ବର୍ଷରେ ପଦାର୍ପଣ କଲା। ଏଟା 11ତମ ସଂସ୍କରଣ ହେବ, 2ରୁ 5 ପର୍ଯ୍ୟନ୍ତ ଚାଲିବ। ଯେମିତି ଆମେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରୁ, ବକ୍ତୃତା ପ୍ରତିଯୋଗିତା, ମିସ୍ ଇଣ୍ଟିଗ୍ରେସନ୍, ମିଷ୍ଟର ଇଣ୍ଟିଗ୍ରେସନ୍, ଖେଳକୁଦ ସବୁ କରୁ, ସବୁ ପ୍ରକାର ହେବ। ଡ୍ରଇଂ, ବକ୍ତୃତା, ଡିବେଟ୍, ସବୁ ପ୍ରକାର କମ୍ପିଟିସନ୍ ହେବ। ତା ସହିତ ନୂଆ କରି ଆମେ ଇନକ୍ଲୁଡ଼ କରୁଛୁ ସ୍ପୋର୍ଟସ୍ ଆଇଟମ୍ ରହିବ, ଦୌଡ଼ ସହିତ ପଟାଟୋ ରେସ୍, ମାନେ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଆଇଟମ୍ ରହିବ, ଯେମିତି ସର୍ବବ୍ୟାପୀ ହେବ ସେ ବ୍ୟବସ୍ଥା କରାଯାଇଛି। ଏବଂ 4, 5, 2, 3 ଶିଶୁମାନଙ୍କର ହେବ, ତ 4, 5 ଯୁବମାନଙ୍କର ହେବ, ଯେଉଁଠି 4 ତାରିଖ ଦିନ ଓଲିଉଡ଼ର ଗାୟକ ଆସିବେ, ସେ ହେଉଛନ୍ତି ସୁଜ୍ଞାନୀ ମହାପାତ୍ର, ଅଭିନେତା ଐଶ୍ୱର୍ଯ୍ୟା ଆସି ଏବଂ ବୈଭବ ପୃଷ୍ଟି ଦର୍ଶକ ମନୋରଞ୍ଜନ କରିବେ 4 ତାରିଖ। 5 ତାରିଖ ଦିନ ବଲିଉଡ଼ ଏବଂ ଓଲିଉଡ଼ ଦୁଇ ଜଣଙ୍କର ମିକ୍ସଡ ହେବ, ଯିଏକି ବଲିଉଡ଼ର ଗାୟକ ଶିବମ ଚୌହାନ ଆଉ ଓଲିଉଡ଼ କଳାକାର ସରୋଜ କୁମାର ଆଉ କମେଡ଼ିଆନ ସନ୍ତୁ ନିଜେ ଆସିବେ। ଆସିକି ଦର୍ଶକମାନଙ୍କ ମନ ବୋହିବେ। ଆମର ପ୍ରତିଥର ଯେମିତି ବାଲେଶ୍ୱରରେ ସମସ୍ତଙ୍କର ହୃଦୟ ଜିଣୁ, ଏଥର ମଧ୍ୟ ତାଙ୍କର ହୃଦୟ ଜିଣିବାର ଏକ ଛୋଟ ପ୍ରୟାସ, ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସର୍ବବ୍ୟାପୀ କରିବାର ପ୍ରୟାସ। ଏବଂ ଏଇଟା 11ତମ ଥର ଏକ ସ୍ପେଶାଲ ଏଡିସନ୍। ଆପଣମାନଙ୍କ ସମସ୍ତର ସହଯୋଗ, ଆପଣଙ୍କ ମାଧ୍ୟମରେ ବାଲେଶ୍ୱରବାସୀଙ୍କୁ ଅନୁରୋଧ କରୁଛୁ ଯେ ଆସିକିରି ପୁରୁଣା ଷ୍ଟାଡିୟମ ଜିଲ୍ଲା ସ୍କୁଲ ପଡ଼ିଆରେ ଆସିକି ସମସ୍ତେ ସମବେତ ହେଇ ଏଇ 4 ଦିନ କାଳ ମଜା ଉପଭୋଗ କରନ୍ତୁ।
ଇଣ୍ଟିଗ୍ରେସନ୍ ଯେଉଁ ହେଉଛି 11ତମ ସଂସ୍କରଣ ଏକ ଯୁବ ମହୋତ୍ସବ। ଏଥିରେ ଶିଶୁ ଇଭେଣ୍ଟସ୍ ମଧ୍ୟ ବହୁତ ରହୁଛି, ତା ସହିତ ମିଷ୍ଟର ଇଣ୍ଟିଗ୍ରେସନ୍ ଏବଂ ମିସ୍ ଇଣ୍ଟିଗ୍ରେସନ୍ ରହୁଛି। ବାଲେଶ୍ୱର ସହରବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛି ଏବଂ ଆମ ନିମନ୍ତ୍ରଣ କରୁଛି, ସେମାନେ ସମସ୍ତେ ଏଇ ଜିଲ୍ଲା ସ୍କୁଲ ଓଲ୍ଡ ଷ୍ଟାଡିୟମ, ସରି, ବାଲେଶ୍ୱର ଓଲ୍ଡ ଷ୍ଟାଡିୟମକୁ ଆସି ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଇଣ୍ଟିଗ୍ରେସନ୍ ଏ ଯୁବ ମହୋତ୍ସବକୁ ସାଫଲ୍ୟମଣ୍ଡିତ କରନ୍ତୁ।